4 ଦିନ ହେବ ପ୍ରତିଷ୍ଠା ଚାଲିବ। ଚାଲନ୍ତୁ, ପହଞ୍ଚିଲା ପରେ କେଉଁ ଭଳିଆ ହେଇଛି ମନ୍ଦିର ଆଉ କେଉଁ ଭଳିଆ ସବୁ ତିଆରି ହେଇଛି, ଆପଣଙ୍କୁ ସବୁ ଦେଖେଇବୁ। ଚାଲନ୍ତୁ।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own brand. And damn, I feel like no one takes accountability. They want the credibility, convincingly unwilling to put in the fucking hours it takes to get some power. Don't be fucking sour, take a cold shower, scream until you're louder, work until you're prouder, and fuck all the doubters.
Finally ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଛନ୍ତି, ଜୁତା ବାହାର ରଖନ୍ତୁ ଲେଖା ହେଇଛି। ବହୁତ ଶୋଭାଯାତ୍ରାର ଆରମ୍ଭ ହେଇଛି, ଦେଖିପାରୁଛନ୍ତି ପ୍ରବଳ ଭିଡ଼। ଯିବୁ ନା? ଯା, ଯିବୁ ଭାଇ ସାଙ୍ଗ, ଯା।
ଆଜିର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ।
ଦେଖନ୍ତୁ, ମା ଘଣ୍ଟେଶ୍ୱରୀ ମନ୍ଦିର, ମା ଘଣ୍ଟେଶ୍ୱରୀ ମନ୍ଦିର ଦେଖିପାରୁଛନ୍ତି। ଏଠି ବୋର୍ଡ଼ ଲେଖା ହେଇଛି ଶାରଳା ମନ୍ଦିର, ଦେଖିପାରିଲେ। ଚାଲନ୍ତୁ ରିଙ୍କୁ, ଯା ଆସ। ବଟ ନାରାୟଣ ମନ୍ଦିର ଦେଖିପାରୁଛନ୍ତି, ବଟ ନାରାୟଣ ମନ୍ଦିର। ଏଇ ମନ୍ଦିରଟା ଦେଖୁଛନ୍ତି, ସରସ୍ୱତୀ ମନ୍ଦିର, ସରସ୍ୱତୀ ମନ୍ଦିର, ମହମ୍ମଦାବାଦ ସିରଜଙ୍ଗ ସରସ୍ୱତୀ ଠାକୁର ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ତାରିଣୀ ମନ୍ଦିର। ଏପଟେ ଯଜ୍ଞ କାମ ଚାଲିଛି, ଦେଖନ୍ତୁ, ଯଜ୍ଞ କାମ ଚାଲିଛି ଏପଟେ। ଦି କୋଟର ଦିଟା ସଖୀ ରହିଛି, ଦେଖିପାରୁଛନ୍ତି, ଦି କୋଟର ଦିଟା ସଖୀ ରହିଛନ୍ତି। ତାପରେ ଲାଇଟ୍ ସିଷ୍ଟମ ହେଇଛି, ଦେଖିପାରୁଛନ୍ତି, ଦିପଟ ୱାଲରେ କେମିତି ଲାଇଟ୍ ସିଷ୍ଟମ ଲାଗିଛି। ରାଧାକୃଷ୍ଣ ମନ୍ଦିର ଏପଟେ ଦେଖିପାରୁଛନ୍ତି, ବହୁତ ଡିଜାଇନ, ବହୁତ ଭଲ ପ୍ରୋସେସର କାମ ହେଇଛି, ଦେଖିପାରୁଛନ୍ତି। ମନ୍ଦିର ଦେଖନ୍ତୁ କେଉଁ ଭଳିଆ ଡିଜାଇନର କାମ ହେଇଛି। ଆପଣ ବି ଯଦି କେବେ ବି ଆସନ୍ତି, ଏଇଭଳିଆ ଦେଖିବାକୁ ପାଇବେ। ଉପରେ ବି କେମିତି ହେଇଛି, ଆମେ ଉପରେ ବି ଯାଇକି ଦେଖେଇବୁ ଆପଣଙ୍କୁ। ଦେଖିପାରୁଛନ୍ତି, ବହୁତ ଭଲ କାମ ଚାଲିଛି, ବହୁତ ଭଲସେ ହେଇଛି। ଦେଖନ୍ତୁ ଚାରିପଟେ କେମିତିଆ ମୂର୍ତ୍ତି ରହିଛି, ଛୋଟ ଛୋଟ ମୂର୍ତ୍ତି। ପୋଖରୀ ମଝିରେ ଦେଖିପାରୁଛନ୍ତି ତ କେଉଁ ଭଳିଆ ବୋଟିଂ ସୁବିଧା ଅଛି। ଚାରି କୋଣରେ ଚାରିଟା ଛୋଟ ଛୋଟ ମନ୍ଦିର ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ନନା ଏଠି ପୂଜା କରୁଛନ୍ତି। ବହୁତ ଭିଡ଼ ଚାଲିଛି, ବହୁତ ଭିଡ଼ ହେଇଛି।
ଦେଖିପାରୁଛନ୍ତି, ରାଧାକୃଷ୍ଣ ଠାକୁର ଦେଖିପାରୁଛନ୍ତି। ରାଧାକୃଷ୍ଣ ମଧ୍ୟ କେତେ ଭଲ ମୂର୍ତ୍ତି ହେଇଛି ଦେଖନ୍ତୁ। ଯଦି ଆପଣ କେବେ ବି ଆସିବେ, ଏଇଭଳିଆ ଦେଖିବାକୁ ରିଅଲ୍ ଷ୍ଟେଜରେ ପାଇବେ। ଦେଖନ୍ତୁ, ଆଉ ସାଇଡ୍ ଚାରିପଟେ ମୁଁ ଦେଖେଇବାକୁ ଚାଲନ୍ତୁ। ଦେଖନ୍ତୁ, ଚାରି ସାଇଡ଼୍ରେ କେମିତିକା ମୂର୍ତ୍ତି ରହିଛି, ଛୋଟ ଛୋଟ ମୂର୍ତ୍ତି। ଚାଲନ୍ତୁ, ଏଠି ଗଣେଶ ମୂର୍ତ୍ତି, ଛୋଟ ମୂର୍ତ୍ତି। ଏଠି ବି ଛୋଟ ମୂର୍ତ୍ତି ଏଠି ଏପଟେ ରହିଛି। ଚାଲନ୍ତୁ, ଆମେ ଯିବା ଉପରକୁ। ପ୍ରବଳ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ଦେଖନ୍ତୁ, ଉପରକୁ ଆମେ ଯିବା, ଉପରେ ବି ମୂର୍ତ୍ତି। ଚାଲ। ପ୍ରବଳ ଭିଡ଼ ଦେଖିପାରୁଛନ୍ତି, ପ୍ରବଳ ଭିଡ଼, ଯାଇ ହଉନି ଉପରକୁ। ମାନେ ସାଇଡ୍ ୱାଲ୍ରେ ବି ଦେଖନ୍ତୁ, ସାଇଡ୍ ୱାଲ୍ରେ ବି ଟାଇଲ୍ ଲାଗିଛି। ଏପଟେ ଏଙ୍ଗେଲ ସିଷ୍ଟମ ରହିଛି। ଡିପ୍ ଅଛି, ବହୁତ ଡିପ୍ ଅଛି ପୋଖରୀ। ବହୁତ ଡିପ୍ ଅଛି ପୋଖରୀ, ବହୁତ ହାଇଟ୍ରେ ତିଆରି ହେଇଛି, ଦେଖିପାରୁଛନ୍ତି। ପ୍ରବଳ ଭିଡ଼ ଦେଖିପାରୁଛନ୍ତି, ପ୍ରବଳ ଭିଡ଼। ଏ ସାଇଡ୍ରେ ବି ଷ୍ଟିଲ୍ ଏଙ୍ଗେଲ ଲାଇଟ୍ ଲାଗିଛି, ଦେଖିପାରୁଛନ୍ତି। ଷ୍ଟିଲ୍ ଏଙ୍ଗେଲରେ ସ୍ଲିପ୍ ହେବାର, ଗଳିଯିବାର ବହୁତ ଚାନ୍ସ ଅଛି, ସେଇଟା ଷ୍ଟିଲ୍ ଏଙ୍ଗେଲ ଦିଆଯାଇଛି। ଆସ ଏଇପଟେ। ଏଠି ବି ଡୁପ୍ଲେକ୍ସରେ ରାଧାକୃଷ୍ଣ ମନ୍ଦିର ଦେଖିପାରୁଛନ୍ତି। ରାଧାକୃଷ୍ଣ ମନ୍ଦିର। ଆପଣଙ୍କୁ ମୁଁ ଲାଇଭ୍ ଦେଖେଇବି ଆଜି, ଆଜି ହିଁ ଲାଇଭ୍ ଦେଖେଇବି ଆପଣଙ୍କୁ। ପ୍ରବଳ ଭିଡ଼। ସାଇଡ୍ରେ ବି ଟାଇଲ୍ ଲାଗିଛି, ଦେଖିପାରୁଛନ୍ତି, ସୁନ୍ଦର ହେଇଛି। ଦେଖିପାରୁଛନ୍ତି, ଆମେ ସେଇଠିକି ହିଁ ଯାଇଥିଲେ ଶିବ ମନ୍ଦିର। ଦେଖିପାରୁଛନ୍ତି କେତେ ହାଇଟ୍ରେ ରହିଛନ୍ତି ଶିବ ମନ୍ଦିର, କେତେ ଡିପ୍ ରହିଛି ଦେଖନ୍ତୁ। ସାଇଡ୍ ଚାରିପଟେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଲାଗିଛି, ଦେଖିପାରୁଛନ୍ତି। ଏଠି ଗୋଟେ ବେସିନ୍ ରହିଛି, ମାନେ ପୂଜା ସରିବା ପରେ ଏଠି ୱାସିଂ ହେବ। ଦେଖିପାରୁଛନ୍ତି, ସଟର ଡୋର୍ ଲାଗିଛି, ବହୁତ ସଟର ଡୋର୍। ଉପରେ ବି ଦେଖିପାରୁଛନ୍ତି, ଏଠି ଗୋଟେ ମୂର୍ତ୍ତି ରହିଛି, ତା ସାଙ୍ଗରେ ଲାଇଟ୍ ବି ଏଠି ଲାଗିଛି। ବହୁତ ଦେଖିପାରୁଛନ୍ତି, ବହୁତ ଇଏରେ ଡିଜାଇନ, ବହୁତ ଡିଜାଇନ, ବହୁତ ପ୍ରୋସେସର କାମ ହେଇଛି, ଦେଖିପାରୁଛନ୍ତି ଉପରେ। ଏଠି ବି ଗୋଟେ ଗଣେଶ ମୂର୍ତ୍ତି ରହିଛି, ଦେଖିପାରୁଛନ୍ତି। ନନା, ଏ ମୂର୍ତ୍ତି କୋଉଠୁ ଆସିଛନ୍ତି? ରାଜସ୍ଥାନରୁ। ଆଉ ମାନେ ଏଇଟା ପ୍ରାଇଭେଟର ନା ଗଭର୍ଣ୍ଣମେଣ୍ଟର? ପ୍ରାଇଭେଟର। ପ୍ରାଇଭେଟ ଯେଉଁ ମନ୍ଦିର ଯେଉଁ ତିଆରି କରୁଛନ୍ତି, ନାଁଟା ଟିକେ କ'ଣ କହୁନାହାନ୍ତି? କ'ଣ? ହଁ, ମନ୍ଦିର ମାନେ ଯେଉଁ ତିଆରି କରୁଛନ୍ତି। ଦେଖିପାରୁଛନ୍ତି, ଉପରକୁ ଯିବା। ବହୁତ ଡିଜାଇନରେ, ବହୁତ ଫୁଲରେ ସଜା ହେଇଛି, ଦେଖିପାରୁଛନ୍ତି। ବହୁତ ଫୁଲରେ ସଜା ହେଇଛି, ବହୁତ ହାଇଟ୍ରେ ଦେଖିପାରୁଛନ୍ତି। ବହୁତ ଡିଜାଇନ ବି କାମ ହେଇଛି, ବହୁତ ଡିଜାଇନ ପ୍ରୋସେସରେ ବି କାମ ହେଇଛି, ଦେଖିପାରୁଛନ୍ତି। ସିଷ୍ଟମ ଲାଇଟ୍ ରହିଛି, ଦେଖିପାରୁଛନ୍ତି। ଦେଖନ୍ତୁ କେତେ ହାଇଟ୍ରେ ମନ୍ଦିର ଏବେ ତିଆରି ହେଇଛନ୍ତି, ଦେଖିପାରୁଛନ୍ତି। ବହୁତ ପଇସା ଖର୍ଚ୍ଚ ହେଇଛି, ବହୁତ ପଇସା, ବହୁତ ଡିଜାଇନ କାମ ହେଇଛି, ଦେଖିପାରୁଛନ୍ତି। ପ୍ରବଳ ଭିଡ଼ ଦେଖିପାରୁଛନ୍ତି, ଲୋକ କେମିତି ପ୍ରବଳ ଭିଡ଼, ଲୋକ ଦେଖିବା ପାଇଁ ଆସୁଛନ୍ତି। ଏଇଟା ଦର୍ଶନୀୟ ସ୍ଥାନ। ଯଦି ଆପଣମାନେ କେବେ ବି ଆସନ୍ତି, ଏଇଭଳିଆ ଦର୍ଶନୀୟ ସ୍ଥାନ କେବଳ ପାଇବେ ହିଁ। ସବୁ ପ୍ରକାର ଏଠି ଠାକୁର ରହିଛନ୍ତି।
ଏଠି ଦର୍ଶକମାନଙ୍କର ପ୍ରବଳ ଭିଡ଼ ରହିଛି, ଦେଖିପାରୁଥିଲେ। ଏଠି ବୋଟିଂ ବ୍ୟବସ୍ଥା ରହିଛି। ବୋଟିଂ ପାଇଁ ଟିକଟ 10 ଟଙ୍କା ନେଉଥିଲେ, ଦେଖିପାରୁଛନ୍ତି ଏପଟେ। ଚାଲନ୍ତୁ, ଆମେ ଏବେ ଯିବୁ, ଚାଲନ୍ତୁ। ପୋଖରୀ ମଝିରେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଭିଡ଼ ହେଇଛି, ଯାଇ ହଉନି, ପ୍ରବଳ ଭିଡ଼, ଯାଇ ହଉନି। ଯିବା ଛୁଆ, ଦେଖ, ହାଇଟ୍ ବହୁତ ହାଇଟ୍ରେ ଅଛନ୍ତି, ଦେଖିପାରୁଛୁ ନା? ଯିବା। ସେଇଠି ଦେଖିଥିଲେ, ସେଇ କୋଣରେ ଦେଖିଥିଲେ ସରସ୍ୱତୀ ମନ୍ଦିର, ଦେଖିପାରୁଛନ୍ତି। ଏ କୋଣରେ ରହିଛନ୍ତି କ'ଣ ତାରିଣୀ ମନ୍ଦିର ଏ କୋଣରେ। ଯିବା ଛୁଆ, ଯିବା। ଆମେ ଦେଖିକି ଏବେ ଘରକୁ ଯାଉଛେ, ଚାଲନ୍ତୁ ଯିବା ଏଥର। ଛୁଆ ଦେଖିଲା ଠାକୁର? ଛୁଆ ଦେଖିଲୁ?